ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜି ଦେଖନ୍ତୁ କଭର କରିବା ସାଧାରଣ ଅଶୁଦ୍ଧି ହେଲା। ତ ଆମର ଶୁଦ୍ଧ ଆପଣ କ'ଣ ଶବ୍ଦ କୋଉଟା ଠିକ, କେମିତି ଲେଖିବେ, ତ ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ସର୍ବପ୍ରଥମେ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିସାରିଲା ପରେ ସର୍ଚ୍ଚ କରିବେ। ଓକେ, ଟିକେ ପିଲାମାନେ କଲର ହେଲା। ଦେଖନ୍ତୁ, ସର୍ଚ୍ଚ କରିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମିଡିୟମ, ଓକେ, କ୍ଲାସେସ୍ ଏଜୁକେସନ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ଫାଷ୍ଟ ପେଜରେ ହିଁ ଆସିଯିବ ଏବଂ ଲୋଗୋରେ ମଧ୍ୟ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ। ହେଲା, ତଳେ ଦେଖିବେ, ପୁରା ତଳେ ଜଏନ୍ ବୋଲି ଥିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ RI, ARI ହେଲା, ଅମିନ, SFS, ତାପରେ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ, PO, junior clerk, ଏସବୁର କ୍ଲାସ୍ ଆପଣମାନେ ଫ୍ରିରେ ପାଇପାରିବେ ଏବଂ PDF ମଧ୍ୟ ଆପଣମାନେ ଫ୍ରିରେ ପାଇପାରିବେ। ଡାଉନଲୋଡ ଆପଣମାନେ କରିପାରିବେ, କୌଣସି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ହେଲା, ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ଆପଣମାନେ ଫ୍ରିରେ ଏଇ ଚ୍ୟାନେଲ ଥ୍ରୁରୁ ଏବଂ ଆମର ଏଇ ଗ୍ରୁପ ମାଧ୍ୟମରେ ଆପଣମାନେ ପାଇପାରିବେ। ଓକେ, ତ ଆପଣଙ୍କର ସମସ୍ତ ଲିଙ୍କ ମଧ୍ୟ, କ୍ଲାସର ଲିଙ୍କ ସବୁ ଦିଆହେଇଛି। ଆପଣମାନେ ଗ୍ରୁପରେ ଯାଇକି ଆପଣମାନେ ସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ଡାଇରେକ୍ଟ ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଦେଖନ୍ତୁ, ଆମେ ଦେଖିବା ଆଜି ସାଧାରଣ ଅଶୁଦ୍ଧି। ଓକେ, ତ ପିଲାମାନେ, ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ ପିଲାମାନେ। ଓକେ, ଆପଣ ଅଲ୍ ନୋଟିଫିକେସନ ଅନ୍ କଲେ ଆପଣ ହିଁ ସର୍ବପ୍ରଥମେ ମୋର ୟୁଟ୍ୟୁବ ନୋଟିଫିକେସନ ସବୁ ପାଇପାରିବେ। ତ ଦେଖନ୍ତୁ, ସାଧାରଣ ଅଶୁଦ୍ଧି। ଓକେ, ତ ଆପଣମାନେ ଏକ୍ଜାମରେ ଏଠିରୁ ଦେଖନ୍ତୁ 4 ମାର୍କ ପାଇବେ, ବୁଝିପାରିଲେ? 3ରୁ 4 ମାର୍କ ଆପଣମାନେ ଏଇ ସାଧାରଣ ଅଶୁଦ୍ଧିରୁ ପାଇପାରିବେ ଏକ୍ଜାମରେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଦେଖିବା ବଚନଗତ ଅଶୁଦ୍ଧି। ହେଲା, ଦେଖ, ଇଆଡ଼େ ଅଛି ଅଶୁଦ୍ଧ, ଇଆଡ଼େ ଅଛି ଶୁଦ୍ଧ ରୂପ। ତାମାନେ ଏମିତି ହେବ ନାହିଁ, ଗୋଟିଏ ପିମ୍ପୁଡ଼ିଟିଏ ହେବ ନାହିଁ, ଏମିତି ହେବ ନାହିଁ। କେମିତି ଲେଖିବେ? ଗୋଟିଏ ପିମ୍ପୁଡ଼ି ବୋଲି କହିବେ, ନହେଲେ ପିମ୍ପୁଡ଼ିଟିଏ ହେବ। ତ ଏଇଟା ହବ କରେକ୍ଟ ହବ। ସେମିତି ଦେଖ, ପ୍ରତ୍ୟେକ ଲୋକମାନେ, ତ ପ୍ରତ୍ୟେକ ଲୋକମାନେ କହିପାରିବେ ନାହିଁ। ପ୍ରତ୍ୟେକ ଲୋକ କହିପାରିବେ କିମ୍ବା କଣ ନା ପ୍ରତ୍ୟେକ ଲୋକ କହିପାରିବେ ବା ଲୋକମାନେ କହିପାରିବେ, ବୁଝିପାରିଲେ? ଜନତାଙ୍କର ହବ ନାହିଁ। କଣ ହବ ନାହିଁ? ଜନତାଙ୍କର, ଜନତାର ହବ। ସେଭଳିଆ ଦେଖନ୍ତୁ, ସବୁ ଛାତ୍ରମାନେ ଏମିତି କହିପାରିବେ ନାହିଁ, ଏଇଟା ଭୁଲ। ତ ସବୁ ଛାତ୍ର କହିପାରିବେ, ନହେଲେ ଛାତ୍ରମାନେ କହିପାରିବେ। ସବୁ ଛାତ୍ରମାନେ ଏମିତି କହିପାରିବେ ନାହିଁ, ବୁଝିପାରିଲେ? ତାପରେ ଦେଖ, ସବୁ ବହି ଗୁଡ଼ିକ, ତାମାନେ ଏଇଟା ଭୁଲ। ସବୁ ବହି ଗୁଡ଼ିକ କହିପାରିବେ ନାହିଁ, ସବୁ ବହି କହିପାରିବେ, ନହେଲେ ବହି ଗୁଡ଼ିକ କହିପାରିବେ। ତାପରେ ଏସବୁ ଠିକ ଅଛି, ବୁଝିପାରିଲେ? ତ ଆପଣଙ୍କୁ ଏକ୍ଜାମରେ କେମିତି ଦେବ? ଦେଖ, ଏମିତି ଭୁଲରେ ଭୁଲ ଦେଇଥିବ ତିନୋଟି ଅପସନ ଆଉ ଗୋଟେ ଠିକ ଅପସନ ଗୋଟେ ଦେଇଥିବ। ତ ଆପଣମାନେ ଠିକ ଶୁଦ୍ଧ ରୂପ ଆପଣଙ୍କୁ ବାଛିବା ପାଇଁ କୁହାଯାଇଥିବ, ଲେଖିବେ, ବାଛିବେ ସେଠରୁ। ଓକେ, ନହେଲେ ଆପଣଙ୍କୁ ଶୁଦ୍ଧ ରୂପ ମାନେ ଶୁଦ୍ଧ ମାନେ ରୂପଟା ଠିକ ଯୋଉଟା ଥିବ, ସେଇଟା ତିନୋଟି ଅପସନରେ ଦିଆଯାଇଥିବ ଏବଂ ଭୁଲ ଗୋଟେ ଥିବ, ସେଠିରୁ ଗୋଟେ ବାଛିବା ପାଇଁ ମଧ୍ୟ ଭୁଲ କୋଉଟା ସେଇଟା ଅଶୁଦ୍ଧ ଶବ୍ଦଟାକୁ ବାଛିବା ପାଇଁ କୁହାଯାଇଥିବ। ଓକେ, ତ ସେଠରୁ ଆପଣମାନେ ବାଛିକି ଲେଖିବେ। ଓକେ, ତାପରେ ଦେଖିବା ଲିଙ୍ଗଗତ ଅଶୁଦ୍ଧି। ଦେଖ, ସୁକେଶିନୀ, ସୁକେଶିନୀ ଏମିତି ଲେଖାଯାଏ ନାହିଁ, ସୁକେଶା ବୋଲି ଲେଖାଯାଏ। ବୁଝିପାରିଲେ? ଦେଖ, ଏଠି ବୈଷୟୀ ବୋଲି ଲେଖାଯାଏ ନାହିଁ, ବୈଶ୍ୟା, ବୈଶ୍ୟା ବୋଲି ଲେଖାଯାଏ। ଓକେ, ଏଇଟା ଠିକ ହବ। ଓକେ, ତାପରେ ଦେଖ, ଏଟା ତାକୁ ଅଧିକ୍ୟତା ନୁହଁ, ହେଲା, ଆଧିକ୍ୟ ବୋଲି ଲେଖାଯାଏ। ଉତ୍କର୍ଷତା ନାହିଁ, ଉତ୍କର୍ଷ ହବ। ଓକେ, ତାପରେ ଦେଖ, ଐକତା ହେବ ନାହିଁ, ଐକ୍ୟ ହବ। କଣ? ଐକ୍ୟ। କାର୍ପଣ୍ୟତା ହେବ ନାହିଁ, କାର୍ପଣ୍ୟ ବା କୃପଣତା ଲେଖିବେ। ଓକେ, ଏମିତି ହବ ଶୁଦ୍ଧ ରୂପ। ଦେଖ, ପାଟବତା, ପାଟବତା ହବ ନାହିଁ, ପାଟବା ବା ପଟୁତା ବୋଲି କହିପାରିବେ। ବୁଝିପାରିଲେ? ଦେଖନ୍ତୁ, ପୂଜାସ୍ପଦ କେମିତି ହବ? ପୂଜାସ୍ପଦ ଏମିତି ହବ। ଦେଖ, ପୂଜାସ୍ପଦ ଏମିତି ହବ ନାହିଁ। ଓକେ, ପୂଜାସ୍ପଦ। ତାପରେ ଦେଖ, ସଂକ୍ଷିପରେ ଆପଣ ଲେଖିପାରିବେନି। ସଂକ୍ଷିପରେ ଦେଖ, ଏଇଟା ସଂକ୍ଷିପରେ ନୁହେଁ, ସଂକ୍ଷେପରେ ବୋଲି କୁହାଯାଏ। ବୁଝିପାରିଲେ? ସାବଧାନ ସହିତ ନୁହଁ, ଏମିତି ନୁହଁ, ସାବଧାନତା ସହିତ କହିପାରିବେ। ହେଲା। ସୌଜନ୍ୟତା ଏମିତି ନୁହଁ, ସୌଜନ୍ୟତା କହିପାରିବେ ନାହିଁ, ସୌଜନ୍ୟ ବା କଣ ସୁଜନତା ବୋଲି କହିପାରିବେ। ତାପରେ ନତବିଧିଗତ ଅଶୁଦ୍ଧି ଦେଖ, କୃଷ୍ଣ, ଦେଖ, କୃଷ୍ଣ ଏମିତି ଲେଖାଯିବ ନାହିଁ, କୃଷ୍ଣକୁ ଏମିତି ଲେଖାଯିବ। ଓକେ, ଅପରାଣ ଏମିତି ଲେଖାଯିବ ନାହିଁ। ଅପରାଣ ଦେଖ ଏମିତି ତଳେ ଦେଖ, ଓ ତଳେ ଅଣ ଅଛି, ଏମିତି ହେଲା, ଏମିତି ଲେଖାଯିବ। ବୁଝିପାରିଲେ? ପୂର୍ବାହ୍ନ, ପୂର୍ବାହ୍ନ ଦେଖ, ଏମିତି ଲେଖାଯିବ ନାହିଁ, ପୂର୍ବାହ୍ନ ଏମିତି ଲେଖାଯିବ ଦେଖ। ବୁଝିପାରିଲେ? କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣ ଏମିତି ନୁହଁ। ଦେଖ, କ୍ଷୁର୍ଣ୍ଣ କେମିତି ଲେଖିବେ? ଦେଖ, କ୍ଷୁର୍ଣ୍ଣ ଏମିତି ହବ, କ୍ଷୁର୍ଣ୍ଣ। ବୁଝିପାରିଲେ? ଦେଖ, ଏଇଠି ଯୋଉ ରେଫ ଯୋଗ ନାହିଁ ଏଇଠି ଦେଖ, ବୁଝିପାରିଲେ? ରେଫ ଯୋଗ ରହିବ ନାହିଁ। ଓକେ, ଏମିତି ହବ। ବିଷ୍ଣୁ ଦେଖ, ବିଷ୍ଣୁ ଏମିତି ହେବ ନାହିଁ, ବିଷ୍ଣୁ ହବ ଏମିତି। ଓକେ, ନେକ୍ସଟ ଦେଖ, ସ୍ୱତଃବିଧିଗତ ଅଶୁଦ୍ଧି। ସ୍ୱତଃବିଧିଗତ ଅଶୁଦ୍ଧି ଦେଖ, ଆବିଷ୍କାର ଏମିତି ଲେଖାଯିବ ନାହିଁ, ଆବିଷ୍କାର ଏମିତି ଲେଖାଯିବ, ଶୁଦ୍ଧ ରୂପ ଏମିତି ହବ। ପରସ୍ପର ଏମିତି ନୁହଁ, ଏମିତି ହବ ପରସ୍ପର। ପୁରସ୍କାର ଏମିତି ନୁହଁ, ଦେଖ, ପୁରସ୍କାର ଠିକ ଅଛି ଏମିତି। ସେମିତି ପରିଷ୍କାର ଏମିତି ଲେଖାଯିବ ନାହିଁ, ଏମିତି ଲେଖାଯିବ ପରିଷ୍କାର। ଦେଖ, ଠିକ ଅଛି, ଏଇଟା ଶୁଦ୍ଧ ରୂପ। ବିଷମ ଏମିତି ନୁହଁ, ଦେଖ, ବିଷମ ହବ ଏମିତି। ବିଷର୍ଣ୍ଣ ଦେଖ, ଏଇଠି ରେଫ ଯୋଗ ଅଛି, ଏଇଠି ନାହିଁ, ତା ମାନେ ଏଇଟା ଠିକ ଅଛି, ହେଲା। ବିସର୍ଜନ ଏମିତି ହବ ନା, ଏଇ ସବୁ ହବ ନାହିଁ, ଦେଖ, ଏମିତି ହବ ବିସର୍ଜନ। ବୁଝିପାରିଲେ? ସୁଷମା ଏମିତି ହବ ନାହିଁ, ସୁଷମା ଦେଖ ଏମିତି ହବ, ସୁଷମା ଏମିତି ଲେଖାଯିବ। ଓକେ, ତ ଆପଣଙ୍କୁ ଏମିତି ଏସବୁ ବାଛିବାକୁ ପଡିବ, ହେଲା। ଅପସନ ଦିଆହେଇଥିବ ଚାରୋଟି, ଆପଣଙ୍କୁ ବାଛିବାକୁ ପଡିବ ଏକ୍ସାମରେ। ଓକେ, ତାପରେ ଦେଖ, ସନ୍ଧିଗତ ଅଶୁଦ୍ଧି। ଦେଖ, ଉଜ୍ଜଳ, ଉଜ୍ଜଳ ଏମିତି ନୁହଁ, ଦେଖ, ଉଜ୍ଜଳ ଏମିତି ହବ। ଦେଖ, ଉଜ୍ଜଳ, ଜ ତଳେ ଜ ଅଛି, ହଁ ନା ନାଇଁ? ତା ତଳେ ବ ପଲା, ଉଜ୍ଜଳ ହେଲା, ଏମିତି ହବ ଉଜ୍ଜଳ। ବୁଝିପାରିଲେ? ସେମିତି ଗଣେଶ ଦେଖ, ଏଇ ସବୁ ହବ ନାହିଁ, ଦେଖ, ଏଇ ସବୁ ହବ ଗଣେଶ, ହେଲା। ଗିରୀଶ ଦେଖ, ରି ଏଇଟା ହବ ନାହିଁ, ଦୀର୍ଘଇକାର ରି ରହିବ, ଦେଖ, ଗିରୀଶ। ଓକେ, ଦିଗମ୍ବର, ଦିଗାମ୍ବର ହବ ନାହିଁ, ଦିଗମ୍ବର ହବ, ଦିକ୍ ଯୁକ୍ତ ବର। ଓକେ, ଦୁରାବସ୍ଥା ବା ଦୁରାବସ୍ଥା ଏଇଭଳିଆ ହବ ନାହିଁ, ଦେଖ, ଦୂରବସ୍ଥା ହବ, ଦୁ ଯୁକ୍ତ ଅବସ୍ଥା, ଦୂରବସ୍ଥା ହବ। ଓକେ, ନିର୍ଜନ, ନିର୍ଜନ ଦେଖ, ଏଇ ନି ହବ ନାହିଁ, ଦେଖ, ଓର୍ଷଇକାର ନି ହବ। ବୁଝିପାରିଲେ? ନିର୍ଜନ। ଦେଖ, ଏଠି ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଦେଖ, କିନ୍ତୁ ଏଠି ଏମିତି ରହିବ। ଏଠି ଏକାର ଦେଖ, ଏକାର ବି ଲାଗିଛି ଏମିତି, ହେଲା, ଏକାର ଆଉ ଇଏ ପଳା ଲାଗିଛି ତରେ, ତ ଏମିତି ପ୍ରତ୍ୟକ୍ଷ ହବ। ଓକେ, ପ୍ରତ୍ୟହ ଏମିତି ହବ ନାହିଁ, ପ୍ରତ୍ୟୟ ଏମିତି ହବ, ପ୍ରତିଯୁକ୍ତ ଅହ ମିଶିଲେ ପ୍ରତ୍ୟହ। ଓକେ, ଏସବୁ ମଧ୍ୟ ମନେ ରଖିବେ। ଏଇ ଯୋଉ ଅଛି ସନ୍ଧି ବିଚ୍ଛେଦ କରାହେଇଛି, ଏସବୁକୁ ମଧ୍ୟ ଆପଣମାନେ ଲେଖି ଲେଖିକି ମନେ ରଖିବେ। ଓକେ, ତାପରେ ଦେଖ, ତାପରେ ବାକ୍ ଦେବୀ। ଦେଖ, ଏଠି ବାକ୍ ଦେବୀ, ବାଗ ଦେବୀ ଏମିତି ନାହିଁ, ବାଗ ଦେବୀ ରହିବ। ବାଗ ଦେବୀ, ବାଗ ଯୁକ୍ତ ଦେବୀ, ବାଗ ଦେବୀ। ଓକେ। ମନୋଭାବ ଏମିତି ହେବ ନାହିଁ, ମନୋଭାବ ଦେଖ ନ ଏମିତି ହେବ, ଏକାର ଆଉ ଆକାର ରହିଥିବ ନରେ, ହେଲା। ମନୋଭାବ, ମନ ଯୁକ୍ତ ଭାବ, ମନୋଭାବ। ଦେଖ, ରଜ ଗୁଣ ଏମିତି ହେବ ନାହିଁ। ଦେଖ, ଜରେ ଏମିତି ରହିବ, ହେଲା। ଜ ଏମିତି ଜ ହବ, ଏକାର ହେଲା, ଯୋଉଟା କି ଓକାର ରହିବ ତ ହେଲା। ରଜ ଯୁକ୍ତ ଗୁଣ, ରଜ ଗୁଣ। ସନ୍ନ୍ୟାସ ଏମିତି ନୁହଁ। ଦେଖ, ସନ୍ନ୍ୟାସ କେମିତି ହବ, ବୁଝିପାରିଲେ? ଷାଣାସିକ ଏମିତି ହବ ନାହିଁ, ସା ରହିବ। ଦେଖ, ଏମିତି ପେଟ ପଡା ସା ରହିବ ଫାଷ୍ଟ। ଓକେ। ସୂର୍ଯ୍ୟ ପରାଗ, ଦେଖ, ସୂର୍ଯ୍ୟ ପରାଗ ଭେରି ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟ ଯୁକ୍ତ ପରାଗ, ସୂର୍ଯ୍ୟ ପରାଗ ଏମିତି ରହିବ, ସୂର୍ଯ୍ୟ ପରାଗ। ଓକେ। ତାପରେ ଦେଖିବା ସମାସଗତ ଅଶୁଦ୍ଧି। ସମାସଗତ ଦେଖ, ଅହର୍ନିଶି, ଅହର୍ନିଶି ହେବ ନାହିଁ, ହେଲା, ଅହର୍ନିଶ ହବ। ଓକେ। ଅହରାତ୍ରି ନୁହଁ, ଅହରାତ୍ର ହବ। ଦିବାରାତ୍ରି ନୁହଁ, ଦିବାରାତ୍ର, ବୁଝିପାରିଲେ? ନିର୍ଧନୀ ନୁହଁ, ନିର୍ଧନ ହବ। ଓକେ। ନିର୍ଦ୍ଦୋଷୀ ଲେଖାଯିବ ନାହିଁ, ନିର୍ଦ୍ଦୋଷ, ବୁଝିପାରିଲେ? ନିରପରାଧୀ ନୁହଁ, ନିରପରାଧ ହବ, ବୁଝିପାରିଲେ? ତ ଏସବୁ ଦେଖ ସଠିକ ଅଛି, ଠିକ, ସବୁ ଶୁଦ୍ଧ ରୂପ ସବୁ ଏଇଟା। ନିରୋଗୀ ନୁହଁ, ନିରୋଗ ହେବ, ବୁଝିପାରିଲେ? ତାପରେ ଦେଖ, ନିରଦ ଏମିତି ନୁହଁ, ନିରଦ ଏମିତି ହବ, ଏମିତି ନି, ଏମିତି ନିରଦ। ଓକେ, ନିରଦ। ଶଶିଭୂଷଣ, ଦେଖ, ଶଶିଭୂଷଣ ଏମିତି ହବ ନାହିଁ, ଶଶିଭୂଷଣ ଏମିତି ରହିବ। ଓକେ। ନେକ୍ସଟ ଦେଖିବା କୃଦନ୍ତଗତ ଅଶୁଦ୍ଧି। କୃଦନ୍ତଗତ ଅଶୁଦ୍ଧି ଦେଖ, ଅଧୀନସ୍ଥ, ଅଧୀନସ୍ଥ ହବ ନାହିଁ, ଅଧୀନ ବୋଲି ଲେଖାଯାଏ, ଅଧୀନ ଏମିତି। ଅନୁଗ୍ରହ ଏମିତି ନୁହଁ, ଅନୁଗ୍ରହ ଏମିତି ଲେଖିବେ। ଉତ୍ୟକ୍ତ ଏମିତି ହବ ନାହିଁ, ଉତ୍ୟକ୍ତ ଦେଖ ଏମିତି ହବ, ଉତ୍ୟକ୍ତ ଏମିତି ରହିବ। ଓକେ, ଏଇଟା ହବ ଠିକ, ବୁଝିପାରିଲେ? ଗୃହୀତ ଏମିତି ରହିବ ନାହିଁ, ଗୃହୀତ ଦେଖ ଏଇଟା ଠିକ ହବ। ସୃଜନ ଏମିତି ଲେଖାଯିବ ନାହିଁ, ଦେଖ ସର୍ଜନ, ସର୍ଜନ ବୋଲି ଲେଖାଯିବ, ଶୁଦ୍ଧ ରୂପ ହେଲା ଏଇଟା। ଓକେ। ତାପରେ ଦେଖ, ତଦ୍ଧିତଗତ ଅଶୁଦ୍ଧି। ତଦ୍ଧିତଗତ ଅଶୁଦ୍ଧି। ଆବଶ୍ୟକୀୟ ନୁହଁ, ଆବଶ୍ୟକୀୟ ହବ ନାହିଁ, ଆବଶ୍ୟକ ହବ, ହେଲା। ଆରକ୍ତିମ, ଆରକ୍ତିମ ନୁହଁ, ଆରକ୍ତ ବା ରକ୍ତିମ ବୋଲି କୁହାଯାଏ। ଓକେ। ଉଜ୍ଜଳମୟ କେମିତି ହବ ଦେଖ, ଉଜ୍ଜଳମୟ ନୁହଁ, ଉଜ୍ଜଳ ଲେଖାଯିବ, ଉଜ୍ଜଳ ହେଲା। ଏକତ୍ରିତ ନୁହଁ, ଏକତ୍ର ବୋଲି କହିବେ, ହେଲା। ତ ଦାଶରଥି ଦେଖ, ଏଇଟା ହେଲା ଅଶୁଦ୍ଧ, ଦାଶରଥି ଲେଖାଯିବ ନାହିଁ, ଦାଶରଥି ଏମିତି ହବ। ପୌରୋହିତ୍ୟ ଏମିତି ହବ ନାହିଁ, ଦେଖ ପୌରୋହିତ୍ୟ ଏଇଟା ଠିକ ଅଛି, ହେଲା, ଏମିତି ଲେଖାଯିବ ପୌରୋହିତ୍ୟ। ଭୌଗୋଳିକ ଦେଖ, ଭୌଗୋଳିକ ଏମିତି ହବ ନାହିଁ, ଭୌଗୋଳିକକୁ ଦେଖ ଏମିତି ହବ, ଭୌଗୋଳିକ। ଓକେ। ନେକ୍ସଟ ଦେଖ, ବନାନଗତ ଅଶୁଦ୍ଧି। ବନାନଗତ ଦେଖ କେମିତି ହବ, ଅଞ୍ଜଳି ଏଇଲି ହବ ନାହିଁ, ଦେଖ ଏଇଲି ହବ, ହେଲା। ଅବସର୍ଣ୍ଣ ଦେଖ, ଅବସର୍ଣ୍ଣରେ ଏମିତି ସ୍ୱର୍ଣ୍ଣ ହବ ନାହିଁ, ଅବସନ୍ନ ହବ, ଅବସନ୍ନ। ଦେଖ ଏଇଟା ଠିକ ଅଛି, ଅବସନ୍ନ। ଅନୁସୂୟା, ଅନୁସୂୟା ନାହିଁ, ଅନସୂୟା ହବ, ଅନୁ ହବ ନାହିଁ, ଅନସୂୟା। ଓକେ। ଅନୁଦିତ କଣ? ଅନୁଦିତ ହବ ନାହିଁ, ଦେଖ ଅନୁଦିତ କେମିତି ରହିବ, ଏଇ ଯୋଉ ଏକାର ହେଲା, ଦୀର୍ଘକାର ରହିବ ନୁରେ। ଅସ୍ତମାନ ଏମିତି ହେବ ନାହିଁ, ଦେଖ ଅସ୍ତାୟମାନ ହବ, ଅସ୍ତାୟମାନ। ଓକେ। ଅପଦସ୍ତ ଦେଖ ଏମିତି ହବନି, ଅପଦସ୍ତ ଏମିତି ରହିବ, ହେଲା। ଭୁବନେଶ୍ୱର ଦେଖ, ଏଇ ଯୋଉ ଭୂ ଅଛି ଭୁଲ ଅଛି, ଏମିତି ଭୂ ହବ ଭୁବନେଶ୍ୱରରେ, ହେଲା। ଅବଡ଼ା ଦେଖ ଏମିତି ଭ ହବ ନାହିଁ, ଦେଖ ଅବଡ଼ା ଏମିତି ହବ, ଅ ବଡ଼ା। ଓକେ, ଏମିତି ହବ କରେକ୍ଟ, ବୁଝିପାରିଲେ? ନେକ୍ସଟ ଦେଖିବା, ଦେଖ ନେକ୍ସଟ ଦେଖ, ଅନୁବାଦିତ ନୁହଁ, ଅନୁଦିତ ହବ, ଏଇଟା ଠିକ ଅଛି। ଅପରାହ୍ନ ଦେଖ, ଅପରାହ୍ନ, ଅପରାହ୍ନ ଏମିତି ହବନି, ଏମିତି ହବ। ଅଭ୍ୟୁଦୟ ନୁହଁ, ଅଭ୍ୟୁଦୟ ହବ। ଅଭିଳାଷ ଏମିତି ନୁହଁ, ଦେଖ ଅଭିଳାଷ ଏଇ ସ ରହିବ, ପେଟ ପଡା ସ। ଆରତି ଏମିତି ଆରତି ନୁହଁ, ଦେଖ ଆରତି ଏମିତି ରହିବ। ଆନୁଷଙ୍ଗିକ ଏମିତି ଲେଖାଯିବ ନାହିଁ, ଏମିତି ଲେଖାଯିବ ଆନୁଷଙ୍ଗିକ, ଆନୁଷଙ୍ଗିକ ବୋଲି ଲେଖାଯିବ।
ଆଶିଷ ଏମିତି ଲେଖାଯିବ ନାହିଁ, ଆଶିଷ ଏମିତି। ଆଶୀର୍ବାଦ ନୁହଁ, ଆଶୀର୍ବାଦ। ଓକେ, ଏଇଟା ଠିକ ଅଛି। ତାପରେ ଦେଖ ଉପଯୋଗିତା। ଦେଖ, ଉପଯୋଗିତା ଏମିତି ଭୁଲ ହେଲା। ତାପରେ ଦେଖ, ଉପଯୋଗିତା ଏମିତି ଅଛି, ତ କୋଉଟା ଠିକ ଅଛି? ଦେଖ, ଏଇଟା ଠିକ, ଏମିତି ରହିବ ଉପଯୋଗିତା। ଓକେ, ଉଇହ ଏମିତି ନୁହଁ, ଏମିତି ଲେଖାଯିବ। ଉଣା ଏମିତି ନୁହଁ, ଏମିତି ଲେଖାଯିବ ଉଣା। ଉର୍ଦ୍ଧ୍ୱ ଦେଖ, ଏମିତି ରହିବ ନାହିଁ ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱକୁ ଦେଖ, ଧ ତାର ରେଫ ଯୋଗ ବପଳା ଅଛି, ବୁଝିପାରିଲେ? ତ ଏମିତି ଉର୍ଦ୍ଧ୍ୱ ରହିବ। ଋଣଗ୍ରସ୍ତ ଏମିତି ନୁହଁ, ଋଣଗ୍ରସ୍ତ ହବ। ଗ୍ରସ୍ତ ଦେଖ, ଏମିତି ରହିବ ନାହିଁ, ଏଇଟା ରହିବ ତଳେ ଦେଖ, ସ ତଳେ, ବୁଝିପାରିଲେ? କାଳିନ୍ଦୀ ଏମିତି ହବ ନାହିଁ, ଦେଖ କାଳିନ୍ଦୀ ଏମିତି ରହିବ। କୃଷ୍ଣ ଏଇଟା ଠିକ ଅଛି, ଏମିତି ଲେଖାଯିବ। ଗୋଲକ ବିହାରୀ ଏମିତି ଲେଖାଯିବ ନାହିଁ, ଦେଖ ଗୋଲକ ବିହାରୀ ଏମିତି ଲେଖାଯିବ। ଓକେ, ବୁଝିପାରିଲେ? ଗ୍ରାହକ ଏମିତି ନୁହେଁ, ଦେଖ ଗ୍ରାହକ ଏମିତି ରହିବ, ଗ୍ରାହକ। ଓକେ, ଗ୍ରାହକ, ଗ୍ରାହକ ନୁହଁ, ହେଲା, ଏଇଟା ହବ ଠିକ। ସେଭଳିଆ ଦେଖ, ଜଗନ୍ନାଥ ନୁହଁ, ଜଗନ୍ନାଥ, ସରି ଭୁଲ ମାରୁଛି ଏଠି, ହେଲା, ଠିକ ଅଛି ଏଇଟା। ଯମ ଏମିତି ଲେଖାଯିବ ନାହିଁ, ଯମ ଏମିତି। ଜନ୍ତୁପତି ଏଇ ଜ ରହିବ ନାହିଁ, ଏଇଭଳିଆ ରହିବ। ଜୀବିତ ଏମିତି ଲେଖାଯିବ ନାହିଁ, ଏମିତି ଲେଖାଯିବ। ଦେଖ ଜ୍ୟେଷ୍ଠ, ଜ୍ୟେଷ୍ଠ ରହିବ ଏମିତି, ଜ୍ୟେଷ୍ଠ। ତ୍ରିଭୁଜର ଦେଖ ଏମିତି ନୁହଁ, ତ୍ରିଭୁଜ ଏମିତି। ରୁଟି ଦେଖ ଏମିତି ରହିବ, ଏମିତି ରହିବ, ଏମିତି ରହିବ। ଓକେ, ଦୀପ୍ତି ଏମିତି ନୁହଁ, ଏଇ ଦୀପ୍ତି ରହିବ। ଦୁର୍ଗା କେମିତି ଲେଖାଯିବ? ଦେଖ ଦୁର୍ଗା ଏମିତି ଲେଖାଯିବ। ଓକେ, ତ ଶୁଦ୍ଧ ରୂପ ଆପଣମାନେ ଦେଖିପାରୁଛନ୍ତି। ଏମାନଙ୍କୁ ସବୁ ଆପଣମାନେ ଲେଖିବାକୁ ପଡିବ ଖାତାରେ। ଓକେ, ଖାତାରେ ଲେଖିବେ। ତାପରେ ଦେଖ ଦୁର୍ବା ଏମିତି ରହିବ ନାହିଁ, ଦୁର୍ବା ହେଲା, ଦୁର୍ବା ଏମିତି ଦେଖ, ଦୁଭ ବା ଦୁର୍ବା ବୋଲି ଲେଖିବେ, ଏଇଟା ଶୁଦ୍ଧ ରୂପ ଏମିତି। ତ ଦେଖ ଦ୍ରୁତଗାମୀର ଶୁଦ୍ଧ ରୂପ କଣ ହବ? ଦ୍ରୁତଗାମୀ ଏମିତି ରହିବ। ଦେଖ ଦ୍ୱନ୍ଦ୍ୱର ଶୁଦ୍ଧ ରୂପ ଏଇଟା। ଧନିକର ଶୁଦ୍ଧ ରୂପ ଦେଖ କେମିତି, ଏମିତି ରହିବ ଧନିକ। ଧୂମ୍ରପାନ ନୁହଁ, ଧୂମପାନ ହେଲା, ଏଇଟା ଶୁଦ୍ଧ ରୂପ। ନିରୂପଣ ଦେଖ କେମିତି ରହିବ, ନିରୂପଣ ଏମିତି। ନିଚର ଦେଖ ଏମିତି ନିଚ ରହିବ, ହେଲା। ନିରଦ ଏମିତି ନୁହଁ, ଦେଖ ନି ରହିବ ଏମିତି। ଓକେ, ନେକ୍ସଟ ଦେଖ ପତିତ ପାବନୀ। ପତିତ ପାବନୀ ଦେଖ, ପତିତ ପାବନୀ କେମିତି ଏମିତି ରହିବ, ପତିତ ପାବନୀ। ପ୍ରଚୁର ଏମିତି ନୁହଁ, ପ୍ରଚୁର, ପ୍ରଚୁରକୁ ଦେଖ କେମିତି ଲେଖାଯାଏ ଦେଖ। ଓକେ, ତାପରେ ଦେଖ ପୁରସ୍କାର, ପୁରସ୍କାର ତ ଏଇ ସ ରହିବ ନାହିଁ, ଦେଖ ଏଇଠି ଏମିତି ରହିବ ନାହିଁ, ତ ଏମିତି ରହିବ ଦେଖ ସ୍କାର। ବାହନ ନୁହଁ, ବାହନ ହବ, ବାହନ ହବ। ଓକେ, ବ୍ୟବହାରିକ ଏମିତି ଲେଖାଯିବ ନାହିଁ, ଦେଖ ବ୍ୟବହାରିକ ଏମିତି ଲେଖାଯିବ, ବ୍ୟାବହାରିକ, ବ୍ୟାବହାରିକ। ଓକେ, ବିସର୍ଣ୍ଣ ଦେଖ ଭେରି ଇମ୍ପୋର୍ଟାଣ୍ଟ, ଏମିତି ରେଫ ଯୋଗ ରହିବ ନାହିଁ ବିସର୍ଣ୍ଣରେ, ହେଲା। ବିଷମରେ ଦେଖ ଏମିତି ସ ରହିବ। ବହୁବ୍ରୀହି ଭେରି ଇମ୍ପୋର୍ଟାଣ୍ଟ, ଦେଖ ଏଇ ବହୁବ୍ରୀହି, ବହୁବ୍ରୀହି କେମିତି ଲେଖାଯିବ? ଦେଖ ଏମିତି ଲେଖାଯିବ ବହୁବ୍ରୀହି, ଏଇଟା ଠିକ ଅଛି, ତାର ଶୁଦ୍ଧ ରୂପ ହବ ଏମିତି। ଓକେ, ବିଶ୍ୱସ୍ତ, ବିଶ୍ୱସ୍ତକୁ ଦେଖ ଏଇଠି ବିଶ୍ୱସ୍ତ, ବିଶ୍ୱସ୍ତ ଏମିତି ନୁହଁ, ଏଇଭଳିଆ ବିଶ୍ୱସ୍ତ ହବ। ବାହୁଲ୍ୟତା ନୁହଁ, ବହୁଲତା ବା ବାହୁଲ୍ୟ ବୋଲି କହିପାରିବେ। ଭୁଲ ଦେବ ଏମିତି ରହିବ ନାହିଁ, ଭୁଲ ଏମିତି ହବ ଏମିତି। ସଂକୀର୍ଣ୍ଣକୁ ଦେଖ, ସଂକୀର୍ଣ୍ଣ ଏମିତି ଲେଖାଯିବ ସଂକୀର୍ଣ୍ଣ। ମାର୍ଗଶିରକୁ ଏମିତି ନୁହଁ, ଦେଖ ମାର୍ଗଶିର ଏଇଟା ଠିକ ଅଛି ଶୁଦ୍ଧ ରୂପ। ମୁଖକୁ ଦେଖ, ଏଇ ମୁଁ ରହିବ, ହେଲା, ଦୀର୍ଘଉକାର ମୁଁ। ମୁଖ୍ୟ ଦେଖ, ମୁରେ ଦେଖ ହେଲା ହ୍ରସ୍ୱକାର ରହିବ ମୁଖ୍ୟ। ମିନତି ଏମିତି ନୁହଁ, ହେଲା, ମିନତି ଏମିତି ରହିବ, ବୁଝିପାରିଲେ? ଯାତାୟାତ କୁହାଯିବ ନାହିଁ, ଯାତାୟାତ କୁହାଯିବ, ଯାତାୟତ ନୁହଁ, ଯାତାୟାତ। ଓକେ, ଏଇଟା ଠିକ ଅଛି। ତାପରେ ଦେଖ ଯାଜ୍ଞସେନୀ, ଯାଜ୍ଞସେନୀ ନୁହଁ, ଯାଜ୍ଞସେନୀ। ଦେଖ ଏଇ ଯା ହେଲା, ଏଇ ଯା ରହିବ। ଓକେ, ଏଇଠି ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖିବା ରବୀନ୍ଦ୍ର। ଦେଖ ରବୀନ୍ଦ୍ର ଏମିତି ଲେଖାଯିବ ନାହିଁ, ରବୀନ୍ଦ୍ର ହଉଛି ଏଇଟା ଠିକ।
ଲଜ୍ଜା ଏଇ ପ୍ରକାର ନୁହଁ, ଏଇଭଳିଆ ଲଜ୍ଜା ଲାଗିବେ, ଲଜ୍ଜା କହିବେ, ଲଜ୍ଜା, ଲଜ୍ଜା ନୁହଁ। ଶାରୀରିକ ଦେଖ, ତାର ବନାନ ତ କଣ ଭୁଲ ଅଛି ଦେଖ। ଶାରୀରିକ ଏମିତି ଲେଖାଯିବ, ଶାରୀରିକ। ଓକେ। ଶ୍ରୀକୃଷ୍ଣ ଏମିତି ନୁହଁ, ଶ୍ରୀକୃଷ୍ଣକୁ ଏମିତି ଲେଖାଯିବ। ଶିକ୍ଷୟିତ୍ରୀ ଦେଖ, ଭେରି ଇମ୍ପୋର୍ଟାଣ୍ଟ। ଶିକ୍ଷୟିତ୍ରୀକୁ ଏମିତି ଲେଖିବେ, ଶିକ୍ଷୟିତ୍ରୀ। ଓକେ। ଶିକାର, ଏଇଟା ଭୁଲ ଅଛି ଦେଖ, ଏମିତି ଲେଖାଯାଏ ଶିକାର। ଶୀର୍ଷ, ଏଇଟା ବି ଭୁଲ ଅଛି ଦେଖ, ଶୀର୍ଷ ଏମିତି ରହିବ, ଏଇ ଶୀର୍ଷ ରହିବ। ଓକେ, ଶୀର୍ଷ, ବୁଝିପାରିଲେ? ଶୂଦ୍ର, ଶୂଦ୍ର ନୁହଁ, ଶୂଦ୍ର ଏମିତି ରହିବ, ଶୂଦ୍ର ଦେଖ, ଏଇ ଶୂଦ୍ର ରହିବ। ଓକେ। ଶୁଶ୍ରୂଷା ଭେରି ଇମ୍ପୋର୍ଟାଣ୍ଟ ଦେଖ, ଶୁଶ୍ରୂଷା ଦେଖ, ଶୁଶ୍ରୂଷା। ଓକେ, ଦେଖ, ଭେରି ଇମ୍ପୋର୍ଟାଣ୍ଟ ଏଇଟା ହେଲା, ଦେଖିପାରୁଛନ୍ତି, ଏଇଟା ଠିକ ଅଛି। ତ ଏମିତି ରହିବ ଶୁଶ୍ରୂଷା, ଶୁଶ୍ରୂଷା। ଓକେ, ବୁଝିପାରିଲେ? ସେଭଳିଆ ଦେଖ, ଶତ୍ରୁଘ୍ନ, ଶତ୍ରୁଘ୍ନ ଦେଖିପାରୁଛନ୍ତି, ଶତ୍ରୁଘ୍ନକୁ ଏଠି ଏମିତି ରହିବ ନାହିଁ, ଶତ୍ରୁଘ୍ନ ଏମିତି ରହିବ। ଶ୍ରେଷ୍ଠତମ ନୁହଁ, ଶ୍ରେଷ୍ଠ କହିପାରିବେ, ଶ୍ରେଷ୍ଠ। ସାହସ ନୁହଁ, ସାହସ ବୋଲି କହିବେ, ସାହସ ଏମିତି ଲେଖିବେ ହେଲା। ସାହାଯ୍ୟ ନୁହଁ, ସାହାଯ୍ୟ ହେଲା, ସାହାଯ୍ୟ ହବ, ସାହାଯ୍ୟ ନୁହଁ। ଓକେ, ତ ଦେଖ ପିଲାମାନେ, ଏଇଟା ଥିଲା ଆପଣଙ୍କର ସାଧାରଣ କଣ ଅଶୁଦ୍ଧି, ସାଧାରଣ ଅଶୁଦ୍ଧି। ତ ଆପଣମାନେ ଏଇ ଯୋଉ ସାଧାରଣ ଅଶୁଦ୍ଧି ଆଜିର କ୍ଲାସ ସାରିଦେଲେ ହେଲା, ତ ଏଇଠି ବି ଆପଣମାନେ 3ରୁ 4 ମାର୍କ ନିଶ୍ଚୟ ପାଇବେ। RI, ଅମିନ, ARI, SFS, PO ହେଲା, ଯେତିକି ସବୁ OSSS ସବୁ କଣ୍ଡକ୍ଟ କରୁଛି, OSSS, ଏଥିରେ ଆପଣମାନେ 3ରୁ 4 ମାର୍କ ଆପଣମାନେ ଏଇ ଓଡ଼ିଆ କୋଶ୍ଚିନ୍ ପାଇପାରିବେ, ଏଇ ଯୋଉ ସାଧାରଣ ଅଶୁଦ୍ଧିରେ ଆସିବ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ପିଲାମାନେ, ଯଦି କୌଣସି ଡାଉଟ୍ ଯଦି ଅଛି ଆପଣଙ୍କୁ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ମୋର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟାକୁ ପହଞ୍ଚାଇ ଦେବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।